ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ରାସ ପୂଜା କମିଟିର ସର୍ବପୁରାତନ ପୂଜା ଅନୁଷ୍ଠାନ, ଯାହାକି ଦୀର୍ଘ 50 ବର୍ଷ ଧରି ରାଧାକୃଷ୍ଣଙ୍କ ରାସପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ମଧ୍ୟ ମହା ଆଡମ୍ବରରେ ରାଧାକୃଷ୍ଣଙ୍କ ରାସପୂଜା କରାଯାଇଛି। ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ରାଧାକୃଷ୍ଣଙ୍କ ମଣ୍ଡପ ପାଖରୁ ଏକ ବିରାଟ କଳସ ଯାତ୍ରାରେ ବାଜା ବାଣ କୀର୍ତ୍ତନ କରି ଲୁଣା ନଦୀ ଘାଟ ନିକଟରେ ପହଞ୍ଚି କର୍ତ୍ତା ସୁବାସ ନାୟକ ପୂଜା ସାରିବା ପରେ କଙ୍କରଦିଆ ଗ୍ରାମର ଶ୍ରଦ୍ଧାଳୁମାନେ ନୀତି ନିୟମ ଅନୁସାରେ ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି ସହିତ ଏକ କଳସ ଯାତ୍ରାରେ ଆସି ରାଧାକୃଷ୍ଣଙ୍କ ପୂଜା ମଣ୍ଡପ ପୀଠରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କରାଯିବା ସହ ହୋମଯଜ୍ଞ ହୋଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତିଦିନ ସନ୍ଧ୍ୟାରେ ରାଧାକୃଷ୍ଣଙ୍କ ପାଖରେ ରାହାସ ବହି ପଢ଼ା ହେବା ସହିତ ଭଜନ କୀର୍ତ୍ତନ ମଧ୍ୟ କରାଯାଇଛି। ଏ ଅବସରରେ ରାହାସ ପୂଜା କମିଟି ପକ୍ଷରୁ କୀର୍ତ୍ତନ ମଣ୍ଡଳୀର ସମସ୍ତ ଭାଇମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନ କରାଯାଇଥିଲା। କମିଟିର ସମସ୍ତ ମେମ୍ବର ଶଙ୍କର ନାୟକ, କାଳିଆ ନାୟକ, ଦୀପକ ପରିଡ଼ା, ବିକାଶ ସୁତାର, ପବିତ୍ର ନାୟକ, ସୁଜିତ ନାୟକ, ପ୍ରସାଦ ପରିଡ଼ା ଏବଂ ମନୋଜ ପ୍ରଧାନ, ପ୍ରଭାକର ନାୟକ, ପ୍ରଶାନ୍ତ ସ୍ୱାଇଁ, ଦୀପକ ମହାପାତ୍ର, ବିରଞ୍ଚି ନାୟକ, ପ୍ରଶାନ୍ତ ସାହୁ, ଅଶୋକ ନାୟକ, ସୁମନ ନାୟକ ଏବଂ ରାଜା ସ୍ୱାଇଁ, ନରେନ୍ଦ୍ର ମହାପାତ୍ର, ବଂଶୀଧର ନାୟକ, ବିକ୍ରମ ପରିଡ଼ା, କାହ୍ନୁ ପରିଡ଼ା, ସୌଦାଗର ସ୍ୱାଇଁ, ବାପି ନାୟକ, ପ୍ରଶାନ୍ତ ନାୟକ ଏବଂ ଆକାଶ ମହାପାତ୍ର, ଟୁଟୁ ପ୍ରଧାନ, ବୁବୁନା ସାହୁ, ରମେଶ ନାୟକଙ୍କ ସମେତ କଙ୍କରଦିଆ ଗ୍ରାମର ସମସ୍ତ ମୁରବୀ, ଯୁବକ ଯୁବତୀ ସହଯୋଗରେ ପୂଜା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ଚାଲିଛି।
ପରିଚୟ ଟିକେ ଦେବେ, ନାଁଟା କହିବେ।
ମୋ ନାଁ ବୈରାଗୀ ନାୟକ, କଙ୍କରଦିଆ।
ଆଜି ସେ ଯୋଉ ଚାଲିଛି ରାସ ପୂଜା ଚାଲିଛି,
ଆଜି ଯେଉଁ ରାସ ପୂଜା ଚାଲିଛି, ଏ ଅନୁଷ୍ଠାନ ପ୍ରାୟ 50 ବର୍ଷ ହେଲା ଚାଲିଛି। ଆମେ ପିଲା ଥିଲୁ, ଏବେ ଆମ ପିଲାମାନେ କରୁଛନ୍ତି। ସେ ତାଙ୍କର ଗୋଟେ ଅନୁଷ୍ଠାନ କରିକି ଚଲେଇଛନ୍ତି ଏ ଅନୁଷ୍ଠାନକୁ ସେମିତି। ଆଉ
କେମିତି କ'ଣ ଖୁସି ଲାଗୁଛି ଭାଇଚାରା ପର୍ବ?
ଭାଇଚାରା ତ ଏଇ ପର୍ବ ତ ହେଉଛି ପ୍ରତିବର୍ଷ, ଟିକେ ପିଲା ଛୁଆ ଆସିକି ବହୁଛନ୍ତି, ଖୁସି ଗୋଟେ ଆନନ୍ଦ, ଆଉ କ'ଣ।
ଯୋଉ
ଆନନ୍ଦ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଉଛି।
ଆପଣ ଯୋଉ ଏଠି ଯୋଉ ଭଜନ କୀର୍ତ୍ତନ କରୁଛନ୍ତି, 5 ଦିନ ଧରି ଠାକୁରଙ୍କ ନାମ ସଂକୀର୍ତ୍ତନ ଚାଲିଛି।
ନାମ ସଂକୀର୍ତ୍ତନ ହେଉଛି, ରାସ ବହି ପଢ଼ା ହେଉଛି, 50 ବର୍ଷ ହେଲାଣି। ଆଉ ସକାଳେ ଗାଁରେ ପରିକ୍ରମା ହେଉଛି, 4ଟା ବେଳକୁ ଯାଉଛୁ, ସନ୍ଧ୍ୟା ରାତି 4ରୁ।
ଦିନ ସକାଳୁ ବି ଆପଣ ଗ୍ରାମ ପରିକ୍ରମା
ପହଞ୍ଚୁ ଆଉ।
ଗାଁ ପରିକ୍ରମା କରୁଛନ୍ତି।
ହଁ।
ତ ଆଜି ଯୋଉ ବହି ପଢା ହଉଛି ଆଉ ଠାକୁରଙ୍କର ଆଉ କେତେ ଦିନ, 5 ଦିନ ଯାକ ଏମିତି ବହି?
5 ଦିନ ଯାକ ଚାଲିବ ଆଉ।
ଠାକୁରଙ୍କର କାର୍ଯ୍ୟ ଚାଲିବ ଆଉ।
ଏଇ ଯୋଉ କାର୍ତ୍ତିକ ମାସରେ, ଏଇ ଯୋଉ ଧର୍ମ ମାସରେ ଆପଣମାନେ ଇଏ କରୁଛନ୍ତି, କ'ଣ ଆର ମାହାତ୍ମ୍ୟ କ'ଣ ରହୁଛି?
କାର୍ତ୍ତିକ ମାସ ତ ସମସ୍ତେ କହନ୍ତି ଧର୍ମ ମାସ, ସମସ୍ତେ ଆମିଷ ପାଳିକିରି ଇଏ ଉତ୍ସବଟା ହେଉଛି, ଆଉ କ'ଣ ଆନନ୍ଦ ଆଉ।
ମୋ ନାଁ ମୁରଲୀଧର ନାୟକ, ଘର କଙ୍କରଦିଆ, 10 ନମ୍ବର ୱାର୍ଡ଼ର। ଆମର ଏ ଯେଉଁ ପୂଜା ଅନୁଷ୍ଠାନ ମୁଁ ପିଲାଟା ବେଳୁ ଦେଖି ଆସିଛି। ଆଉ ନୀତି ନିୟମରେ ଆମର ଏ ଯେଉଁ ଭାଇମାନେ ଅଛନ୍ତି, ସେ ବହୁତ ଆଡ଼ମ୍ବରରେ କରୁଛନ୍ତି। 5 ଦିନ ଏମିତି ଲାଗି ରହିବ ପୂଜା ଅର୍ଚ୍ଚନା। ଆଉ ସନ୍ଧ୍ୟାବେଳକୁ ପ୍ରସାଦ ସେବନ ବି କରାଯାଉଛି। ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି ତାଙ୍କ ପାଇଁ ହେଉଛି, ବାକି ଆଉ ଯେଉଁ ଭକ୍ତମାନେ ସବୁ ରହୁଛନ୍ତି, ଖାଉଛନ୍ତି। ଆଉ ଇଏ ନୀତି ନିୟମ ଗୋଟା ଭାଇଚାରା ସୃଷ୍ଟି କରୁଛି, ଯିଏକି ରାସ ପୂର୍ଣ୍ଣିମା ଆମର 5 ଦିନ ଏମିତି ଚାଲି ରହୁଛି। ପ୍ରଥମେ ତ ମୁଁ କହିବି, ସମସ୍ତେ ବୋଲ ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ନମସ୍କାର, ମୋ ନାଁ ପ୍ରସାଦ, ରାସ ପୂଜା କମିଟି ମେମ୍ବରର ମୁଁ ସଭାପତି। ଆଉ ପ୍ରଥମତଃ ଫାଷ୍ଟ ଧନ୍ୟବାଦ ଦେବି ଆମର ସମସ୍ତ ମେମ୍ବର ଭାଇମାନଙ୍କୁ, ରାସ ମେମ୍ବର ଭାଇମାନଙ୍କୁ, ଆଉ ତା ସହିତ ଆମର ଗାଁର ସବୁ ଲୋକମାନଙ୍କୁ ଯିଏକି ଆମକୁ ସହଯୋଗ କରୁଛନ୍ତି ସବୁ ପୂଜା ପାଇଁ ଆରେଞ୍ଜମେଣ୍ଟ କରିବା ପାଇଁ। ଆଉ ଇଏ ପୂଜା ତ ଆମର ବହୁତ ପୂର୍ବପୁରୁଷରୁ କରି ଆସୁଛନ୍ତି, ଆମର ଜେଜେମାନଙ୍କ ଠାରୁ ଆମେ ଦେଖି ଆସିଛୁ। ଆଉ ସେଇ ଯୋଗୁଁ ଆମେ ଆଗକୁ ଆଗକୁ ବଢ଼ିବା ପାଇଁ ଆମେ ସବୁ ମେମ୍ବର ଆଉ ସବୁ ଲୋକମାନଙ୍କ ସହାୟତାରେ ଆଗକୁ ଆଗକୁ ଧୀରେ ଧୀରେ ପୂଜାକୁ ନେଇ ଚାଲିଛୁ। ଆଉ ଆଶା କରୁଛି ଆମର ଏଇ ପୂଜାଟା ସେମିତି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଦେଖୁଥିବୁ। ଆଉ ଆମ ପରପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ବି ପୂଜାକୁ ଆଗକୁ ଆଗକୁ ଧୀରେ ଧୀରେ ଆଗକୁ ଆଗକୁ ନିଅନ୍ତୁ। ଆଉ ଯେଉଁ ପୂଜା ଛୋଟକାଟରେ ହେଉଛି, ତାକୁ କେମିତି ଆହୁରି ଆଗକୁ ବଢ଼ିବେ, ସେମାନେ ବି ଆମ ପାଇଁ ସହଯୋଗ କରନ୍ତୁ। ଆଉ ଆମ ମେମ୍ବରମାନଙ୍କୁ ତ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, ଯାହାକୁ ଏତେ ବଡ଼ ସହଯୋଗରେ ଆମ ଏତେ ବଡ଼ ପୂଜା ଧୀରେ ଧୀରେ ବଢ଼େଇକି ଆଗକୁ ଆଗକୁ ଚାଲିଛି।
ଚଳିତ ବର୍ଷ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ହେଉଛି ଚିତ୍ତରଞ୍ଜନ ନନ୍ଦ, କାଳିଆନା।
ଆଜି ଯୋଉ କଙ୍କରଦିଆ ଗ୍ରାମରେ ଭାଇମାନେ ମିଶିକି ରାସ ପୂଜା ଉତ୍ସବ କରୁଛନ୍ତି, କେମିତି କ'ଣ ଏମିତି ଚାଲିଛି ଏଠି ପୂଜା ପ୍ରଥମ ଦିନ କ'ଣ କେମିତି ଚାଲିଛି?
ଏ ଅନୁଷ୍ଠାନ ତ ବହୁତ ମାନେ ଆଡ଼ମ୍ବରରେ ହୁଏ। ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା।
ଅଗ୍ନି ସ୍ଥାପନ ହେଇଥିଲା ଓ ଘୃତ ଆହୁତି ହେଇଥିଲା। ପ୍ରାୟ ଏ ଗ୍ରାମର 200ରୁ 300 ଲୋକ ମାନେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
5 ଦିନ ବ୍ୟାପୀ ଚାଲିବ ପୂଜା, ଠାକୁରଙ୍କ ନୀତିକାନ୍ତି କ'ଣ ସବୁ ଚାଲିଛି?
ନୀତିକାନ୍ତି ମହା ଆଡ଼ମ୍ବରରେ ଚାଲୁଛି। ପ୍ରଥମ ସୂର୍ଯ୍ୟ ପୂଜା ପ୍ରତ୍ୟହ ସବୁଦିନ ସକାଳୁ ସୂର୍ଯ୍ୟ ପୂଜା ହୁଏ, ମଧ୍ୟାହ୍ନରେ ନୀତି ଭୋଗ ହୁଏ ଓ ସନ୍ଧ୍ୟାବେଳେ ନାମକୀର୍ତ୍ତନ ଓ ବହି ପଢ଼ା ସହିତ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଏ।
ଠାକୁରଙ୍କର ଏ କାର୍ତ୍ତିକ ମାସରେ, ଧର୍ମ ମାସରେ କ'ଣ କହିବେ ଆପଣ?
ଏ ତ ବହୁତ ମାନେ ଇଏ ଅନୁଷ୍ଠାନ ତ ପ୍ରାୟ ମୁଁ କଲେଣି ଆଜି 10 ବର୍ଷ ହେଲାଣି। ଏ ଅନୁଷ୍ଠାନ 50-60 ବର୍ଷ ପାଖାପାଖି ହେବ। ବହୁତ ଆଡ଼ମ୍ବରରେ ଏ ଅନୁଷ୍ଠାନ ହୁଏ। ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରାର ସହିତ ଏ ଅନୁଷ୍ଠାନ ସମ୍ପନ୍ନ କରାଯାଏ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।